ଧର୍ମ ନାଁରେ ଠକେଇ। ହିନ୍ଦୁ ଧର୍ମକୁ ଆଳ କରି ଠକେଇ କରିଚାଲିଛନ୍ତି କିଛି ଧର୍ମାବଲମ୍ବୀ। ଦିନରେ ବସନ୍ତ ଏବଂ ରାତିରେ ବାସନ୍ତୀ ସାଜି ଲୋକଙ୍କୁ ଲୁଟୁଛନ୍ତି, ଆଉ ଭାବୁଛନ୍ତି ତାଙ୍କୁ କେହି ଦେଖୁନାହାନ୍ତି। ଦିନରେ ହରିନାମ, ରାତିରେ ମଦ୍ୟପାନ। ଲୋକଙ୍କ ଠାରୁ ହରିଲୁଟ କରୁଥିଲା ବାଲା ଏହି ଦୁର୍ବୃତ୍ତ ବିଟଲା ସାଲପୁର ଆନଘର, ମହାରାଷ୍ଟ୍ର ଜିଲ୍ଲା ଜାଳିନ୍ଧର ସୁଭାଷ ଚୌହାନ ନାମକ ଜଣେ ଠକ। ସାଇବାବା ଓ ଦେବାଦେବୀଙ୍କ ଫଟୋ ଧରି ନାମ ନେଇ ପ୍ରତ୍ୟେକ ଗାଁ ଗାଁ ବୁଲି ଲୋକଙ୍କ ଠାରୁ ଲୁଟି ଚାଲିଛି। କିଛି ଲୋକ ପଚାରିଲେ ସେ ଦୁର୍ବୃତ୍ତ ନିଜର ବାହୁବଳ ଦବଙ୍ଗଗିରି ଦେଖାଇ ସେଠାରୁ ଖସି ପଳାଇ ଯାଉଛି। ଦର୍ଶକ ବନ୍ଧୁ, ଏହି ଲୋକକୁ ଭଲ ଭାବରେ ଦେଖନ୍ତୁ ଆଉ ଚିହ୍ନି ନିଅନ୍ତୁ, ସାବଧାନ ରୁହନ୍ତୁ, କାରଣ ଏହି ଲୋକ ପ୍ରତ୍ୟେକ ଗାଁ ଗାଁ ବୁଲି ଲୋକଙ୍କୁ ଠକୁଛି ଏବଂ ଲୁଟୁଛି। ଏହା ଲୁଟୁଥିବା ସମୟରେ ଆମ ବ୍ଲାକେଟ୍ ନ୍ୟୁଜ୍ କ୍ୟାମେରା ସାମ୍ନାରେ ପଡ଼ିଯାଇଛି, ଯାହାର ଭିଡ଼ିଓ ଏବେ ଆପଣମାନଙ୍କ ସାମ୍ନାରେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ପୋଲିସ ଏହି ଦୁର୍ବୃତ୍ତ ଉପରେ କେଉଁ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ କେବେ ତାକୁ ତା ହାତରେ ହାତକଡ଼ି ପକାଉଛି।
लूटे नहीं लूटे, बाबा को मालूम है।
बाबा का ये आपका गांव यहाँ पे ये क्या लिखा है? बिटला सलपुर अनघर महाराष्ट्र।
हाँ, वही तो हमारा गांव छोटा है। बड़ा नहीं है गाँव।
बड़ा नहीं है, छोटा है। तो क्या मालूम है यहाँ क्या करने ना ये?
हम घूमने के वास्ते आए थे, आप घूमो बोले।
हरी नाम लेके लूट रहे हैं आप यहाँ पे।
हम क्या लूट रहे हैं?
और क्या, अभी तो ये प्रभु का नाम के लेके लूट रहा है। यह घर घर जाके भीख मांग रहा है, भीख मांग के बोल के खाने।
अभी हम एक
आप मेहनत करो, यहाँ पे क्यों घूमना है बाबा का नाम के लेके?
घूमो बोलेंगे तो घूमेंगे, नहीं बोलेंगे तो वापस चले
नहीं, वापस तो चला जाएगा, वो अलग बात है।
चले जाएंगे।
हाँ? हरि नाम के लेके लूट रहा है आप।
आप घूमो बोलेंगे तो घूमेंगे, नहीं बोलेंगे तो हम चले
ये आधार कार्ड पकड़ो।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।